ଗଲେ ଯେ ଆମର ପିଲାମାନଙ୍କର ଆଉ ଗାର୍ଡ଼ିଆନ ମାନଙ୍କର ଅବଦାନ ଦେଖି କହିଲେ, ନାହିଁ, ଦାରିଙ୍ଗବାଡ଼ି ଆଇଟିଆଇକି ଆମେ ଗୋଟେ ଏଇ ସ୍ବାଭିମାନ ଦିବସ ପାଳନ କରିବା ପାଇଁ ଯିବା। ବିଡ଼ିଓ ସାର୍ଙ୍କୁ ମଧ୍ୟ ଡାକିଲେ। ସାର୍ କୌଣସି ବ୍ୟସ୍ତବହୁଳତା ଯୋଗୁଁ ଆସି କପଟରେ ରହି ଆମେ ଏଇ ଉତ୍ସବ ପାଳନ କରିପାରୁଛେ। ଆଉ ଆମର ଭୁବନେଶ୍ୱର ତ ବହୁତ କଥା କହିଲେ ସ୍ବାଭିମାନ ଦିବସ ବିଷୟରେ। ଆଉ ଆମର ବର୍ଷା କହିଲା କେବେ ଜନ୍ମ ହେଇଥିଲେ କ'ଣ। 1848 ମସିହା ଏପ୍ରିଲ 28 ତାରିଖରେ।
ଆଜି ସମ୍ଭବ ହେଇଛି, ପସିବଲ୍ ହେଇପାରିଛି। ତ ଉତ୍କଳ ଗୌରବ ମଧୁସୂଦନ ଦାସ ଗୋଟେ ପ୍ରଥମ ଗ୍ରାଜୁଏଟ୍ ଗୋଟେ।
ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ବୁଝିପାରିଲ ନା ପିଲାମାନେ? ଏଇଟା ମାନେ ସେଇଟାକୁ ହିଁ ଆମେ ଦାୟିତ୍ୱ ଦେବା ଯେ ଆମର ପ୍ରକୃତରେ ସାହାଯ୍ୟ କରିପାରିବ। ହେଲା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଗୋଟେ ଜିନିଷ ମୁଁ ଚାହୁଁଛି, ଯେମିତି ସ୍ୱାଭିମାନ ଦିବସ ଆମର ବୀରପୁରୁଷ ପାଇଁ କଲୁ, ତମେ ମଧ୍ୟ ସେମିତି ସମାଜରେ କିଛି ନା କିଛି ଭଲ କାମ କର, ଯାହାଫଳରେ ଆମର ମଧ୍ୟ ଛାତି ଫୁଲି ଉଠିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ
ଯେମିତି ଆମର ସ୍ୱତନ୍ତ୍ର ଗୋଟେ ଓଡ଼ିଶା ଷ୍ଟେଟ୍ ତାଙ୍କେ କରିବା ପାଇଁ ତ ତାଙ୍କେ ବହୁତ ଚେଷ୍ଟା କରିଥିଲେ ଓଡ଼ିଶା ପାଇଁ, ଯେଉଁଟାକି ଆଜି ସମ୍ଭବ ହେଇଛି, ପସିବଲ୍ ହେଇପାରିଛି। ତ ଉତ୍କଳ ଗୌରବ ମଧୁସୂଦନ ଦାସ ହେଲେ ଗୋଟେ ପ୍ରଥମ ଗ୍ରାଜୁଏଟ୍ ଗୋଟେ ତାଙ୍କେ ପାସ୍ କରିଥିଲେ ଓଡ଼ିଶାରେ। ତାଙ୍କେ ଗୋଟେ ଲୟର, ଗୋଟେ ମାନେ ଗୋଟେ ଫାଷ୍ଟ ଲୟର ଅଫ୍ ଓଡ଼ିଶା।
ମାନେ ଓକିଲ ହେଲା। କେବେ ଜନ୍ମ ହୋଇଥିଲେ କ'ଣ? 1848 ମସିହା ଏପ୍ରିଲ 28 ତାରିଖରେ ବାପା ଚୌଧୁରୀ ରଘୁନାଥ, ମା ହେଉଛନ୍ତି ପାର୍ବତୀ ଦେବୀଙ୍କ କୋଳରେ ଗୋଟେ ସୁପୁତ୍ର ଜନ୍ମଗ୍ରହଣ କଲେ, ଯିଏକି ମାନେ ଆଲୋକିତ ହୋଇଗଲେ। ଜନ୍ମ ହଉ ହଉ ମାନେ ସିଏ ଏତେ ଜୋରରେ ଚିତ୍କାର କଲେ, ସମସ୍ତେ ଜାଣିପାର।